ଗୋଟିଏ ମୁହୂର୍ତ୍ତ ହେଉଛି ବ୍ରାହ୍ମ ମୁହୂର୍ତ୍ତ ଏବଂ ଗୋଟିଏ ମୁହୂର୍ତ୍ତ ହେଉଛି ସାନ୍ଧ୍ୟ ମୁହୂର୍ତ୍ତ। ଯେଉଁ ମୁହୂର୍ତ୍ତରେ ଦେବତାମାନଙ୍କର କୃପା ମିଳିଥାଏ ବା ମଣିଷକୁ ଅପୁରନ୍ତୁ ଆନନ୍ଦ ସହିତ ଶାନ୍ତି ଏ ମୁହୂର୍ତ୍ତରେ ଅନୁଭବ ହୋଇଥାଏ। ତେଣୁ ସାନ୍ଧ୍ୟ ସମୟରେ, ସାନ୍ଧ୍ୟ ମୁହୂର୍ତ୍ତରେ ପ୍ରତ୍ୟେକ ଘରେ, ଓଡ଼ିଆର ଘରେ ଚଉରା ମୂଳଟିଏ ଥାଏ। ବୃନ୍ଦାବତୀକୁ ସଞ୍ଜବତୀ ପ୍ରଦାନ କରାଯାଏ। ଏରୁଣ୍ଡି ବନ୍ଧରେ ସଞ୍ଜ ବଳିତା ଜଳାଯାଇଥାଏ ଏବଂ ଗ୍ରାମର ଦେବତୀ ବା ଦେବୀମାନେ ଯେଉଁ ଅଛନ୍ତି, ଦେବାଦେବୀମାନେ ଅଛନ୍ତି, ଗ୍ରାମର ଦେବୀମାନଙ୍କ ପାଖରେ ମଧ୍ୟ ଆଳତୀର ଅନୁଷ୍ଠିତ ହୋଇଥାଏ। ଏହି ସାନ୍ଧ୍ୟ ମୁହୂର୍ତ୍ତରେ ପ୍ରତ୍ୟେକ ଦେବଦେବୀଙ୍କର ସାନ୍ଧ୍ୟ ଆଳତୀ ଘଣ୍ଟ ଘଣ୍ଟିର ଶବ୍ଦରେ ମନ ଭିତରେ ଏକ ଧାର୍ମିକ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ପ୍ରତି ମୁହୂର୍ତ୍ତରେ ମଣିଷ ଚାହିଁଥାଏ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ, ଆଧ୍ୟାତ୍ମିକ ଭାବନାରେ ରହିବା ପାଇଁ, ଧାର୍ମିକ ଚେତନାରେ ରହିବା ପାଇଁ। ମଣିଷ ଜାଣିଛି, ପ୍ରାଣୀ ଜାଣିଛନ୍ତି ବା ଭକ୍ତ ଜାଣିଛନ୍ତି, ପ୍ରତ୍ୟେକ ମଣିଷ ଯେତେବେଳେ ସବୁ ଚିନ୍ତାକୁ ଦୂର କରି ଆଧ୍ୟାତ୍ମିକ ଚିନ୍ତାରେ ରହିଥାଏ, କୌଣସି କଷ୍ଟ, କୌଣସି ଯନ୍ତ୍ରଣା ଅନୁଭବ କରିପାରିନଥାଏ। ଏ ଶକ୍ତି ବା ଆଧ୍ୟାତ୍ମିକ ଶକ୍ତିର ଧାର୍ମିକ ଚେତନାର ଏଭଳି ଗୋଟେ ପ୍ରଭାବ ରହିଛି, ଯେଉଁ ପ୍ରଭାବ ଶରୀର ମଧ୍ୟରେ ମାନସିକ ସ୍ତରରେ ପଡ଼ିଲେ କଷ୍ଟ ଥିବ ଅନ୍ତର ଭିତରେ, କିନ୍ତୁ କଷ୍ଟ ଅନୁଭବ ନଥିବ ଅନ୍ତର ଭିତରେ। ସେଇଥିପାଇଁ ସମସ୍ତେ ପ୍ରଭୁଙ୍କର ଦ୍ୱାରସ୍ଥ ହୁଅନ୍ତି, ଦେବାଳୟର ଦ୍ୱାରସ୍ଥ ହୁଅନ୍ତି, ମନ୍ଦିରର ଦ୍ୱାରସ୍ଥ ହୁଅନ୍ତି। ଏ କଷ୍ଟ ଯନ୍ତ୍ରଣାରୁ ଲାଘବ ପାଇବା ପାଇଁ ବା ଦୁଃଖରୁ, ଦୁଃଖ କଷ୍ଟରୁ ଲାଘବ ପାଇବା ପାଇଁକି ସେ ଦ୍ୱାରସ୍ଥ ହେଇଥାନ୍ତି ଭଗବାନଙ୍କର ଦର୍ଶନ କରିବା ନିମନ୍ତେ। ସେଇଥିପାଇଁ ମହାପ୍ରଭୁଙ୍କର, ଯେହେତୁ ମହାପ୍ରଭୁ ଆଜି ଗୁପ୍ତ ନୀତି ଅନୁଷ୍ଠିତ ହେଉଛି, ମହାପ୍ରଭୁଙ୍କର ବନକ ଲାଗି ନୀତି ଶ୍ରୀମନ୍ଦିରରେ ଗୁପ୍ତ ସେବା ଅନୁଷ୍ଠିତ ହେଉଛି। ଯେଉଁ ବନକ ଲାଗିକୁ ସ୍ୱତନ୍ତ୍ର ସେବକ ମହାପ୍ରଭୁଙ୍କର କରିଥାନ୍ତି, ଦତ୍ତ ମହାପାତ୍ର ସେବକ ରହିଛନ୍ତି। ଯେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ବନକ ଲାଗି ସମ୍ପନ୍ନ ହୋଇଥାଏ। ସେଥିପାଇଁ ସାଧାରଣ ଦର୍ଶନ ବା ସାଧାରଣ ଭକ୍ତ ଦର୍ଶନ କରିପାରନ୍ତି ନାହିଁ। ଯେହେତୁ ମହାପ୍ରଭୁଙ୍କର ଏମିତି ଅନେକ ଗୁପ୍ତ ନୀତି ରହିଥାଏ, ଗୁପ୍ତ ନୀତି ଯେତେବେଳେ ଅନୁଷ୍ଠିତ ହୁଏ ସେତିକି ବେଳେ ମନ୍ଦିରର ଦର୍ଶନ ବନ୍ଦ ରହିଥାଏ, କିନ୍ତୁ ମନ୍ଦିର ବନ୍ଦ ରହିନଥାଏ। ମନ୍ଦିରରେ ଅନ୍ୟାନ୍ୟ ଦେବଦେବୀମାନେ ଯେଉଁ ଅଛନ୍ତି, ସେମାନଙ୍କର ଦର୍ଶନ ପ୍ରାପ୍ତି ଭକ୍ତ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଶ୍ରୀମନ୍ଦିରକୁ ଆସିଥାନ୍ତି ଏବଂ ସମସ୍ତ ଦେବଦେବୀଙ୍କର ଦର୍ଶନ ବେଢ଼ା ପରିକ୍ରମା କରି ଯେତେବେଳେ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ମନ ଭିତରେ ଥାଏ ଜଗନ୍ନାଥଙ୍କର ଦର୍ଶନ ଆଜି ବନ୍ଦ ଅଛି, ବନକ ଲାଗି ନୀତି ଚାଲିଛି। କିନ୍ତୁ ଯେତେବେଳେ ପତିତପାବନଙ୍କର ଦର୍ଶନ କରିଦିଅନ୍ତି, ସେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟତା ଲାଭ ଅନୁଭବ ଲାଭ କରିଥାନ୍ତି। ତେଣୁ ସମସ୍ତେ ଆସିଥାନ୍ତି। ମହାପ୍ରଭୁ ଦର୍ଶନ କିଏ କହିଲା ଦିଅନ୍ତି ନାହିଁ, ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଅନୁଭବରେ ଦର୍ଶନ ଦିଅନ୍ତି, ପତିତପାବନ ସ୍ୱରୂପରେ ଦର୍ଶନ ଦିଅନ୍ତି, ଦଧିବାମନ ସ୍ୱରୂପରେ ଦର୍ଶନ ଦିଅନ୍ତି, ବାମନ ସ୍ୱରୂପରେ ଦର୍ଶନ ଦିଅନ୍ତି, ନୀଳଚକ୍ର ସ୍ୱରୂପରେ ଦର୍ଶନ ଦିଅନ୍ତି, ପତିତପାବନ ବାନା ସ୍ୱରୂପରେ ଦର୍ଶନ ଦିଅନ୍ତି। ଦର୍ଶନ ଭକ୍ତ କେବେ ବଞ୍ଚିତ ହୋଇନଥାଏ। ତେଣୁ ଦର୍ଶନରୁ ବଞ୍ଚିତ ନ ହେବା ପାଇଁ ଭଗବାନ ଏଭଳି ଭାବ ସୃଷ୍ଟି କରିଥାନ୍ତି। ମନ୍ଦିରକୁ ଆସିଲେ ପ୍ରତ୍ୟକ୍ଷ ଦର୍ଶନ କଲେ ସେ ଦର୍ଶନ ଲାଭ କରେ। ମନ୍ଦିରକୁ ଆବଶ୍ୟକତା ନେଇ ଆସିବା, ଅନ୍ତରକୁ ବା ମନକୁ ଯଦି ଶ୍ରୀକ୍ଷେତ୍ରକୁ ନେଇ ଆସିଲେ ତାହା ବି ଭଗବାନଙ୍କର ଦର୍ଶନ ମିଳିଥାଏ ମାନସ ପଟରେ, ସିଏ ବି ଦର୍ଶନର ପ୍ରାପ୍ତି ବା ଦର୍ଶନର ଅନୁଭବ। ଏମିତି ଅନେକ ଭକ୍ତ କରନ୍ତି, ଏଇ କ୍ଷେତ୍ରକୁ ଆସିଛନ୍ତି ମଧ୍ୟ ଅନେକ ଭକ୍ତ ଅଛନ୍ତି। ସେ ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସଦାବେଳେ ପ୍ରସାରଣ କରାଯାଇଥାଏ ଆପଣମାନଙ୍କ ପାଇଁ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଭକ୍ତଙ୍କ ଅନୁଭୂତି ନୁହେଁ, ସେ ଭଗବାନଙ୍କର ଅନୁଭୂତି। କାହିଁକିନା ଭଗବାନ ନିଜେ କୁହନ୍ତି, ଭକ୍ତ କହିବାର ଶକ୍ତି ନାହିଁ। ଯାହା ଅନୁଭବ କରେ, ବାସ୍ତବ ଅନୁଭବକୁ ପ୍ରକାଶ କରିବା ପାଇଁ ଅନ୍ତର ଭିତରେ, ମନ ଭିତରେ, ଶରୀର ଭିତରେ ବାକ୍ଶକ୍ତିକୁ ପ୍ରଦାନ କରନ୍ତି, ଯେଉଁ ବାକ୍ଶକ୍ତି ଦ୍ୱାରା ଭକ୍ତ ଉତ୍କଣ୍ଠାର ସହ ଆସିଥାଏ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ତାର ଭାବ ପ୍ରକାଶ କରିବା ପାଇଁ, ଭକ୍ତି ପ୍ରକାଶ କରିବା ପାଇଁ କଥା ମାଧ୍ୟମରେ। ତେଣୁ କଥା ହେଇଯାଏ ଅମୃତ। ଆସନ୍ତୁ, ନିଶ୍ଚିତ ଭାବରେ ସେ ଅମୃତର ପରିବେଶ ଭାବନାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। କ୍ଷେତ୍ରକୁ ଆସିଲେ ସମର୍ପିତ ଭାବ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଆଜ୍ଞା ରମାମଣି ବେହେରା। ମୁଁ ବଡ଼ମ୍ବା ନରସିଂହପୁରରୁ ଆସିଛି।
ବଡ଼ମ୍ବା ନରସିଂହପୁରରୁ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କେମିତି କରିବେ ସେ ଚିନ୍ତା ଘରୁ ବାହାରିଥିଲା ବେଳେ ଆପଣଙ୍କର ରହିଛି। ବର୍ତ୍ତମାନ ଦର୍ଶନ କଲେଣି?
ଆଜ୍ଞା, ଦୁଇଥର ଦର୍ଶନ କରିସାରିଲିଣି, ଦୁଇଥର ଦର୍ଶନ କରିସାରିଲିଣି କାଳିଆକୁ।
ଦୁଇଥର ଜଗନ୍ନାଥଙ୍କର ଦର୍ଶନ ପରେ ଆପଣ ଯେଉଁ ବେକରେ ଧାରଣ କରିଛନ୍ତି ମହାପ୍ରଭୁଙ୍କର, ସେ ହେଉଛି ସ୍ୱରୂପ ପତିତ ପାବନ ବାନା। ଆଜି ବେକରେ ଆପଣ ଧାରଣ କଲେ, ପ୍ରାପ୍ତି କେମିତି ହେଲେ?
ବହୁତ ଖୁସି ଲାଗିଲା। ମୋର ମନସ୍କାମନା ଥିଲା ପତାକା ଗୋଟେ ନେବି ବୋଲି, ତେଣୁକରି ଆଜି ମନସ୍କାମନା ପୂରଣ ହେଇଗଲା। ପ୍ରଭୁଙ୍କର ଆଦେଶ ମିଳିଲା, ତେଣୁକରି ପତାକା ଗୋଟେ ମୁଁ ନେଲି।
ପ୍ରଭୁଙ୍କ ଆଦେଶ ମିଳିଲେ ଭକ୍ତ ପତାକା ନେବେ, ନହେଲେ ନେବେନି?
ନାଇଁ, ପ୍ରକୃତ ସେମାନେ ତାଙ୍କ ଆଦେଶ ନହେଲେ ପତ୍ରଟେ ବି ହଲିବନି। ତାଙ୍କ ଡୋରି ନହେଲେ ଏଇ ଶ୍ରୀକ୍ଷେତ୍ରକୁ କେହି ବି ଆସିପାରିବେନି।
ଯେଉଁ ଭଗବାନଙ୍କର ନିର୍ଦ୍ଦେଶକୁ, ତାଙ୍କର କୃପାକୁ ଆପଣ ଅପେକ୍ଷା କରିଥାନ୍ତି, ଯେଉଁ ପତାକାଟି ନେଇଛନ୍ତି ମାନସ ପଟରେ, ଆଜି ଚିନ୍ତା କାହିଁକି ଗଲେ ମନ୍ଦିରକୁ ଯିବି, ଦର୍ଶନ କରିବି, ପତିତ ପାବନ ପତାକା ଖଣ୍ଡିଏ ଆଣିବି ଘରକୁ, କାହିଁକି ମାନସିକତା ଆସିଲା?
ସେଇଟା ଶରୀର ସୁସ୍ଥ ରହିବ, ସବୁବେଳେ ମନ ଆନନ୍ଦ ରହିବ। ପ୍ରଭୁ ବିନା ଆଉ ଦୁନିଆରେ ଆମର କିଛି ବି ନାହିଁ। ତେଣୁକରି ଆତ୍ମା ଡାକିଲା, ପ୍ରଭୁଙ୍କର ଆଦେଶ ହେବାରୁ ପତାକାଟି ମୁଁ ନେଲି। ଘର ଶାନ୍ତି ଶୃଙ୍ଖଳା ରହିବ, ତେଣୁକରି ମୁଁ ଏଇ ପତାକା ଗ୍ରହଣ କଲି। ଆଉ
ଆତ୍ମା ଡାକିଲା ଯେଉଁ କଥାଟି କହିଲେ, ଆତ୍ମା ଯାହା କୁହେ ଜୀବ ସେଇଆ କରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା। ସେ ଠାକୁରଙ୍କର ଆଶୀର୍ବାଦ ନହେଲେ କୌଣସି ବି କିଛି ହେଇପାରିବନି କି ମିଳିପାରିବନି, ଆସିଲେ ବି ଫେରିକି ଯିବ।
ଆତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ କ'ଣ ରହିଛି?
ହଁ ଆଜ୍ଞା, ଆତ୍ମା ସହିତ ପରମାତ୍ମାଙ୍କ ମିଳନ ନହେଲେ କିଛି ସମ୍ପର୍କ ରହିବନି। ତେଣୁକରି ଜଗନ୍ନାଥ ଆତ୍ମା ପରମାତ୍ମା ଗୋଟେ।
ନିଶ୍ଚିତ ଭାବରେ ଏଇ ଯେଉଁ କଥାଟି କହିଲେ, ଜଗନ୍ନାଥ ପରମାତ୍ମା, ଭକ୍ତ ହେଉଛନ୍ତି ଆତ୍ମା। ଆତ୍ମା ପରମାତ୍ମା, ଭକ୍ତ ଭଗବାନ, ଜୀବ ପରମ, ଏଇ କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ ଦର୍ଶନ କରନ୍ତି। ଖାଲି ଯେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛି ତା ନୁହଁ, ଭଗବାନ ମଧ୍ୟ ଭକ୍ତକୁ ଦର୍ଶନ କରୁଛନ୍ତି। ଭଗବାନ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛି। କି କାହାକୁ ଏଠି ଦର୍ଶନ କରୁଛି?
ଭଗବାନ ଭକ୍ତକୁ ଦର୍ଶନ କରୁଛନ୍ତି। ଭକ୍ତ ବିନା ଜଗନ୍ନାଥ ବଞ୍ଚିପାରିବେନି, ଶ୍ରୀ ଜଗନ୍ନାଥ ବିନା ଭକ୍ତ ବି ବଞ୍ଚିପାରିବେନି।
କେମିତି ଆପଣ ଜାଣିଲେ ଜଗନ୍ନାଥଙ୍କ ବିନା ଭକ୍ତ ବଞ୍ଚିପାରିବନି? ଏଇଟା ଠିକ କଥା, କିନ୍ତୁ ଭକ୍ତ ବିନା ଜଗନ୍ନାଥ ବଞ୍ଚିପାରିବେ ନାହିଁ, ଆମେ କେମିତି କହିବା?
ସେୟା ତ ଅଛି ପୂର୍ବରୁ ଯେ ସେ ତ ଜଗତନାଥ, ସେ ତ କୋଟିଙ୍କର କୈବଲନାଥ, ସେ ତ କୋଟିଙ୍କର ମଉଡ଼ମଣି। ଆଉ କ'ଣ ତାଙ୍କ ବିଷୟରେ ଆମେ କହିବୁ? ଆଉ କିଛି ଆଜ୍ଞା କହିପାରିବୁନି। ସେ ତ ସବୁ କିଛି, ଆଉ ତାଙ୍କ ବିନା କିଏ ବଞ୍ଚିବ? ଆଉ କିଛି କହିପାରିବୁନି, ଆଉ ଭାଷା ନାହିଁ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ବା ଦର୍ଶନ କରିବାକୁ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କାନ୍ଦନ୍ତି କ'ଣ ପାଇଁ? ଆଖିରେ ଲୁହ କ'ଣ ପାଇଁ ଆସେ?
ଖୁସିର ଲୁହ ଆଜ୍ଞା ବହିଯାଏ। ତାଙ୍କ ବିନା ଆଉ କିଛି ନାହିଁ, ମୁକ୍ତି ନାହିଁ ନା, ସେଥିଲାଗି ଖୁସିରେ ଅଶ୍ରୁ ବହିଯାଏ ଆଜ୍ଞା। ତାଙ୍କ ଦର୍ଶନ କଲା ମାନେ ଆଉ ରହି ହୁଏ ନାହିଁ।
ଏ ଭବସାଗରୁ ଯଦି ମୁକ୍ତି କିଏ ଚିନ୍ତା କରୁଥାଏ ବା ଆଶା କରୁଥାଏ, ଏଇ କ୍ଷେତ୍ରକୁ ଆସିବାକୁ ହୁଏ ମୁକ୍ତି ପାଇଁ?
ଆଜ୍ଞା, ଏଇ କ୍ଷେତ୍ରକୁ ନ ଆସିଲେ ମୁକ୍ତି ନାହିଁ, ହେଉଛି ନର୍କ ବୈକୁଣ୍ଠ। ତା ବିନା ମୁକ୍ତି କିଛି ନାହିଁ ଆଜ୍ଞା। ଆଉ ତା ବିଷୟରେ ମୁଁ ଆଉ କ'ଣ କହିବି? ସେ ତ ଜଗତର ନାଥ, ଅନ୍ତର୍ଯାମୀ, ଅନ୍ତର କଥା ସବୁ ଜାଣନ୍ତି। ଆଉ କ'ଣ କହିବି ଅଧିକ?
ସେଇଥିପାଇଁ ଆପଣ ଆଜି ଦର୍ଶନ ବେଳେ କିଛି କହିନାହାନ୍ତି ନା କହିଛନ୍ତି?
ଦର୍ଶନ ବେଳେ ଆଉ କ'ଣ କହିବୁ? ସାରା ବିଶ୍ୱର ମଙ୍ଗଳ କରିବେ, ଗ୍ରାମର ମଙ୍ଗଳ କରିବେ, ସହପରିବାର ମଙ୍ଗଳ କରିବେ, ସାରା ବିଶ୍ୱ ଜଗତକୁ ବାସୀଙ୍କୁ ଉଦ୍ଧାର କରିବେ। ଆଉ କ'ଣ କହିବୁ?
ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ କୌଣସି ଭାଷା ନାହିଁ କହିବା ପାଇଁ, କୌଣସି ଶକ୍ତି ନାହିଁ ପ୍ରକାଶ କରିବା ପାଇଁ, କେବଳ ଦର୍ଶନ କରନ୍ତି।
କେବଳ ଦର୍ଶନ ବିନା ଆଉ କିଛି ନାହିଁ, ମୁକ୍ତି ନାହିଁ ଆଜ୍ଞା। କଳି ଯୁଗରେ ଦର୍ଶନ ହିଁ ଆମର ମୁକ୍ତି, ଆଉ କିଛି ନାହିଁ ଆଜ୍ଞା।
ଆଜି ଚିନ୍ତା କରିଥିଲେ ଆସି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ?
ନିଶ୍ଚିନ୍ତ ଆଜ୍ଞା, ଅନୁଭୂତି ମୋର ଥିଲା ବହୁତ। 3 ମାସ ତଳେ ଆସିଥିଲି, ଦର୍ଶନ କରିପାରିଲାନି, ଫେରିକି ଯାଇଥିଲି ଆଜ୍ଞା। ଆଜି ଠାକୁରଙ୍କର ନିର୍ଦ୍ଦେଶ ହେଲା, ତେଣୁକରି ଦର୍ଶନ ଭଲସେ ହେଲା। ଦୁଇଥର ଆଜ୍ଞା ଦର୍ଶନ କଲି। ଆଉ କିଛି ମୁଁ ଖୋଜୁନି ପ୍ରଭୁ, ଖାଲି ତାଙ୍କ ବିନା ଦର୍ଶନ ଟିକେ ପାଇବା ପାଇଁ ଆସିଲୁ, ଆଉ କିଛି ମୁଁ ଖୋଜୁନି। ସେତିକି ମୋର ନିବେଦନ ପ୍ରଭୁଙ୍କ ପାଖରେ, ଆଉ କିଛି ଆଜ୍ଞା ନାହିଁ।
ଦର୍ଶନ ବିନା ଆପଣ ବଞ୍ଚିପାରିବେ ନାହିଁ। ଦର୍ଶନକୁ ଯେଉଁ ଆଜି ଆସିଛନ୍ତି, ମନର ବ୍ୟାକୁଳତା ନିଶ୍ଚିତ ଭାବରେ ଆପଣଙ୍କର ରହିଛି। ଦର୍ଶନ ପାଇଁ ସବୁବେଳେ ଆପଣ ଘରେ ରହି ପ୍ରଭୁଙ୍କ କଥା, ପ୍ରଭୁଙ୍କ ଦର୍ଶନ ପାଇଁ କାହିଁ ବ୍ୟାକୁଳତା ହୁଅନ୍ତି?
ଆଜ୍ଞା, ତାଙ୍କୁ ନ ଦେଖିଲେ ଘଣ୍ଟେ ଆମେ ଅନ୍ଧ ଭଳିଆ ଇଏ ହଉ। ତାଙ୍କୁ ନ ଦେଖିଲେ ଆମର କୌଣସି କାମ ଦାମ କି କାର୍ଯ୍ୟ କରିପାରିବା ଅସମ୍ଭବ ଆଜ୍ଞା। ତାଙ୍କୁ ଦେଖିଲେ ପେଟ ପୁରିଯାଏ ଆଜ୍ଞା। ସିଏ ଆମର ଦୁଃଖର ସାଥୀ, ଆମେ ତାଙ୍କର ସୁଖର ସାଥୀ, ସବୁ କିଛି ଆଜ୍ଞା। ଆଉ କ'ଣ କହିବୁ? ଏଇ ଚ୍ୟାନେଲ ଯିଏ ବାହାର କରିଛନ୍ତି, ଆମ ନମିତା ମ୍ୟାମ୍, ସୀତା ଅଗ୍ରୱାଲା ସାର୍ଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଯେଉଁ ପ୍ରୟାସ ଜାରି କରିଛନ୍ତି ଆଜ୍ଞା, ଘରେ ଘରେ ଦର୍ଶକମାନେ ବସିକି ସବୁ ଦେଖୁଛନ୍ତି, ଜଗନ୍ନାଥଙ୍କ ବିଷୟରେ ବି ଜାଣୁଛନ୍ତି। ନୀତିକାନ୍ତି, ପତାକା ଦର୍ଶନ, ଧୂପ ଆଳତୀ ଆଉ କର୍ପୂର ଆଳତୀ ଆଉ ସବୁ ସୁନାବେଶ ଆଜ୍ଞା, ସବୁ କିଛି ସବୁ ଦର୍ଶନ ଆମେ ଘରେ ବସିକି ଆଜ୍ଞା କରୁଛୁ। ଆଉ କ'ଣ ଅଧିକ କହିବି ଆଜ୍ଞା? ଏ ଚ୍ୟାନେଲ ମାଧ୍ୟମରେ ଜଗତବାସୀ କେମିତି ଉଦ୍ଧାର ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ କ'ଣ କହିବି ଆଜ୍ଞା?
ଆପଣଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମହାପ୍ରଭୁ ଉଦ୍ଧାର କରନ୍ତୁ, ସେ ହେଉଛନ୍ତି ଉଦ୍ଧାରଦାତା ବା ଉଦ୍ଧାରକର୍ତ୍ତା, ନିଶ୍ଚିତ ଭାବରେ ଜଗତକୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ ପରେ ପରେ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ନିବେଦନ ପ୍ରାର୍ଥନା କରିଥାଏ, ଯେମିତି ଜଣେ ଭକ୍ତ ଆସିଥିଲେ, ପତିତ ପାବନ ବାନାଟିଏ ଘରକୁ ନେବେ, କାହିଁକି ନେବେ ତାର ଉତ୍ତର ମଧ୍ୟ ତାଙ୍କରି କଣ୍ଠରେ ରହିଛି। ଏ ପତିତ ପାବନ ବାନା ଘରେ ରଖିଲେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥାଏ, କୌଣସି ପ୍ରକାର କୁପ୍ରଭାବ ଘରେ କୁଦୃଷ୍ଟି ପଡ଼ିନଥାଏ। ଏ ଭାବନା ଭକ୍ତ ଭକ୍ତାମାନଙ୍କର ରହିଥାଏ। ଯେହେତୁ ଜାଣିଛନ୍ତି ଏ ପତାକା ସାମାନ୍ୟ ପତାକା ନୁହେଁ, ଅନ୍ୟାନ୍ୟ ପତାକା ଅନେକ ମନ୍ଦିରର ପତାକା ଥିଲେ ସୁଦ୍ଧା ଜଗନ୍ନାଥଙ୍କ ମନ୍ଦିରର ପତାକା ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ଭାବ, ସ୍ୱତନ୍ତ୍ର ଶକ୍ତି ସମ୍ପନ୍ନ ରହିଥାଏ। ଏ କଥା ବିଶ୍ୱାସ ଭକ୍ତମାନେ ରଖିଛନ୍ତି। ତେଣୁ ପତାକା ଖଣ୍ଡିଏ ପ୍ରାପ୍ତି ହୋଇ ଅପରନ୍ତ ଆନନ୍ଦ ଲାଭ କରିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ନିତ୍ୟ ନିରନ୍ତର ଅନ୍ତର ଭିତରେ ଭକ୍ତମାନେ ଡାକନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା ମନୋରଞ୍ଜନ ମହାପାତ୍ର।
କୋଉଠୁ ଆସିଛନ୍ତି ସାର୍ ଆପଣ?
ବାଲେଶ୍ୱର ଜିଲ୍ଲା ସୋରରୁ ମୁଁ ଆସିଛି।
ଏକା ନା ସପରିବାର ଆସିଛନ୍ତି?
ଫ୍ୟାମିଲି ସହିତ ସବୁ ଆସିଛନ୍ତି।
ଆଜି କେମିତି ଚିନ୍ତା କଲେ ପରିବାର ସହିତ ଟିକେ କାଳିଆକୁ ଟିକେ ଦର୍ଶନ କରିବା?
ଆମେ ଆସୁ, ପ୍ରାୟ ବର୍ଷରେ ଥରେ ଆସୁ, ଥରେ ଦୁଇଥର ଆମେ ଆସୁ, ଠାକୁରଙ୍କ ପାଖକୁ ଆସୁ ଆଉ ଠାକୁରଙ୍କୁ ଦର୍ଶନ କରୁ, ଦିନେ ଦୁଇ ଦିନ ରହୁ, ତାପରେ ଯାଉ। ଆଉ
କର୍ମମୟ ସଂସାର ଭିତରୁ ଯେତେବେଳେ ସମୟ ମିଳେ ଆପଣ ଧର୍ମ କରିବା ପାଇଁ ଆସନ୍ତି ବା ଧାର୍ମିକ ଚେତନା ଭାବନା ଭିତରେ ରହିଯିବା ପାଇଁ ଆପଣଙ୍କର ଅନ୍ତର ଡାକିଥାଏ। ଏଇ ଯେଉଁ କ୍ଷେତ୍ରକୁ ଆସି ଆପଣ କିଛି ଅନୁଭବ କରନ୍ତି?
ହଁ, ଅନୁଭବ ସେ ତ ଠାକୁର ଜଗତର ନାଥ ଜଗନ୍ନାଥ, ତାଙ୍କ ସେ ତ ପ୍ରାଣ, ସାରା ଜଗତର ସେ ହେଉଛନ୍ତି ପ୍ରାଣର ଠାକୁର। ତେଣୁ ତାଙ୍କ ବିନା ଆମେ ବଞ୍ଚିପାରିବାନି। ତେଣୁ ତାଙ୍କ ବିଷୟରେ ତ ଆମେ ଅଧିକ କିଛି କହିପାରିବାନି। ତେଣୁ ସେ ତ ସାରା ବିଶ୍ୱର ଦେବତା। ତେଣୁ ଠାକୁରଙ୍କର, ତେଣୁ ଆମେ ଛୁଟି ଆସୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ ଦିନେ ଦୁଇ ଦିନ ରହି ଠାକୁରଙ୍କୁ ଦର୍ଶନ କରୁ, ଦର୍ଶନ କରି ଫେରିଯାଉ। ଆଉ ଏବେ ଆମର ସେପଟର ଆମ ଏରିଆର ଜଗନ୍ନାଥଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ଏଇ 2-4 ମାସ ତଳରେ ପ୍ରତିଷ୍ଠା ହେଲା। ଯାହା ହଉ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ଆମେ ଉଦ୍ୟମ କଲୁ, ଖଟିଲୁ, ମନ୍ଦିର ପ୍ରତିଷ୍ଠା ହେଲା। ଏବେ ଚାଲିଛି, ଠାକୁରଙ୍କର କାମ ସବୁ ଚାଲିଛି, ଆଉ ସେଠି ମଧ୍ୟ ବି ଯୋଗ ଦେଉଛୁ, ଆଉ ଏଠିକି ମଧ୍ୟ ବି ଆସୁଛୁ, ଏଇ ଆଉ।
ପାଖରେ ଯେତେବେଳେ ଠାକୁରଙ୍କୁ ପାଇଲେ କେତେ ଖୁସି ଅଛନ୍ତି?
ହଁ, ଠାକୁରଙ୍କୁ ସେ ତ ତାଙ୍କୁ ଦେଖିଲେ ତ ସବୁକିଛି, ତାଙ୍କ ବିଷୟରେ ଆମେ କ'ଣ ବା କହିବା ଆଉ। ତେଣୁ
ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ କଥା କହୁଛନ୍ତି, ମନ୍ଦିର ପ୍ରତିଷ୍ଠା ହେଲା, ମହାପ୍ରଭୁ ଉପାସିତ ହେଲେ, ଆପଣ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତି ହେଲେ, ଖୁସି ନିଶ୍ଚିତ ଅନୁଭବ କରିବେ। ସେ ମନ୍ଦିର ପ୍ରତିଷ୍ଠା ପରଠୁ ଆପଣ ମହାପ୍ରଭୁଙ୍କୁ ନିକଟରେ ପାଇଲେ ନା ତା ପୂର୍ବରୁ ଆପଣ ମହାପ୍ରଭୁଙ୍କ ସହିତ ନିକଟତର ହେଇଛନ୍ତି?
ନାଇଁ, ତା ପୂର୍ବରୁ ମହାପ୍ରଭୁଙ୍କୁ ସେଠି ତ ଏବେ 3-4 ମାସ ତଳର ମନ୍ଦିର ପ୍ରତିଷ୍ଠା ହେଲା, କିନ୍ତୁ ତା ବହୁ ପୂର୍ବରୁ ଆମେ ଠାକୁରଙ୍କ ପାଖକୁ ଆସୁଛେ। ଠାକୁରଙ୍କୁ ଆମ ଜନ୍ମଠାରୁ, ଆମେ ଯାହା ଆମେ ଜନ୍ମଠାରୁ, ମୋର 63 ବର୍ଷ ହେଲା, ତେଣୁ ଜନ୍ମଠାରୁ ବି ଅନୁଭୂତି ଠାକୁରଙ୍କ ସହିତ ଜଡ଼ିତ। ଠାକୁରଙ୍କ ପାଇଁ ଆମେ ଆସୁଛେ, ଠାକୁରଙ୍କ ପାଇଁ ପାଗଳ ସବୁ କିଛି ଆମେ।
ଜନ୍ମଠାରୁ ଯିଏ ମହାପ୍ରଭୁଙ୍କୁ ଚିହ୍ନିଛି, ଜନ୍ମଠାରୁ ଯିଏ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କିଛି ନା କିଛି ହୃଦୟ ମଧ୍ୟରେ ଅନୁଭବ ରଖିଥିବେ ଆପଣ। ଜୀବନର ଘଟଣା ଏମିତି କି ଗୋଟେ ଘଟଣା କହିବେ, ଅନୁଭୂତି ଆକାରରେ ଆପଣଙ୍କର ହୃଦୟରେ ଅଛି, ପ୍ରକାଶ କରିବାକୁ ଚାହୁଁଛନ୍ତି ଏଇ କ୍ଷେତ୍ରରେ, ସେ ଅନୁଭବ ଏମିତି ଯେ ଜଗନ୍ନାଥ ହିଁ ଆପଣଙ୍କର ସମସ୍ତ କାର୍ଯ୍ୟ ମହାପ୍ରଭୁ ତୁଲେଇଛନ୍ତି, ଏମିତି ବିପଦ କେବେ ଆସିଛି?
ହଁ, ମୋ ଜୀବନରେ ବହୁତ ଆସିଛି। ମୁଁ ବହୁତ ବିପଦ ଦେଇକି ଗତି କରିଛି। ମୋ ପିଲାବେଳରୁ ବିରାଟ ବିପଦର ମୁଁ ସମ୍ମୁଖୀନ ହେଲି, ବଞ୍ଚିଲି ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଲି। ତାପରେ ପୁଣି ଚାକିରି ଜୀବନ ଆରମ୍ଭ ହେଲା। ଯଦିଓ ମୁଁ ସର୍ଭିସ୍ କରିନଥିଲି, ମୋ ମିସେସ୍ ସର୍ଭିସ୍ କରିଥିଲେ, ଏବେ ରିଟାୟାର୍ଡ଼ କଲେ। 34 ବର୍ଷ ଚାକିରି କଲେ। ଚାକିରି ବିଭିନ୍ନ ଆଡ଼େ 3ଟା ଜିଲ୍ଲାରେ ଚାକିରି କରିକି ଆସିଛନ୍ତି, କୋରାପୁଟ, ଭଦ୍ରକ, ତାପରେ ବାଲେଶ୍ୱରରେ ରିଟାୟାର୍ଡ଼ କଲେ। ସେ ଚାକିରି କ୍ଷେତ୍ର ଭିତରେ ବି ମଧ୍ୟ ବି ବହୁତ ମୁଁ ଅନୁଭୂତି ମଧ୍ୟ ବି ରହିଛି। ସବୁ ସେଇ ଠାକୁର ଉଦ୍ଧାର କରିଛନ୍ତି। ଆଉ ଅନେକ ଅନୁଭୂତି ରହିଛି, ଯାହା ହଉ ସବୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ତା ଭିତରେ ଚାକିରି ପିରିୟଡ଼ ଭିତରେ ମଧ୍ୟ ବି ଆମେ ଆସିଛୁ। ଆଉ ସବୁଠାରୁ ଦୁଃଖର କଥା, ମୋର ଗୋଟେ ସାନ ପୁଅ, ତାର ବ୍ରେନ୍ ଛୋଟ ଅବସ୍ଥାରୁ ତାର ବ୍ରେନ୍ ଆଉଟ୍ ହେଲା। ଯାହା ହଉ ସେ ମହାପ୍ରଭୁଙ୍କ ଦୟାରୁ ସେ ଏବେ ସୁସ୍ଥ, ସେ ବି ଆସିଛି ଏଠିକି। ସେ ତାକୁ ପ୍ରତିବର୍ଷ ମୁଁ ମହାପ୍ରଭୁଙ୍କ ପାଖକୁ ନେଇକି ଆସେ, ବିଭିନ୍ନ ଆଡ଼େ ତାକୁ ବୁଲେଇକି ମୁଁ ମଧ୍ୟ ବି ଆଣିଛି ରାଞ୍ଚି। ଏବେ କଟକରେ ସେ ଅଣ୍ଡର ଟ୍ରିଟମେଣ୍ଟ, କିନ୍ତୁ ତଥାପି ସେ ବର୍ତ୍ତମାନ ଭଲ, ମହାପ୍ରଭୁଙ୍କ ଦୟାରୁ ସେ ବର୍ତ୍ତମାନ ଭଲ। ଏଇ ହେଉଛି ଠାକୁରଙ୍କର ଅନୁଭୂତି। ଏଇସବୁ ଆମ ନିଜର ଅନୁଭୂତି ସବୁ ମହାପ୍ରଭୁଙ୍କ ଦୟାରୁ ଯାହା ହଉ ଆମେ ବଞ୍ଚିଛେ। ଆଉ ମୋ ମା 84 ବର୍ଷର ମା, ସେ ମଧ୍ୟ ବି ଆସେ। ମୁଁ ଯେତେ ଥର ଆସିବି ମାଆକୁ ନେଇକି ସାଙ୍ଗରେ ବି ଆସିବି, ମୋ ଫ୍ୟାମିଲି ସହିତ ମା ବି ମଧ୍ୟ ଆସେ। ମା 84 ବର୍ଷର ମା, ସେ ବି ମଧ୍ୟ ବି ଚାଲିପାରୁଛି, ସେ ବି ଆସିପାରୁଛି ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ବି ଆଜି ବି ଦର୍ଶନ କରିଛେ।
ଯାହା ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯେଉଁ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଯୋଗୁଁ ଆପଣ ସଫଳତା ପାଇଛନ୍ତି, କର୍ମକ୍ଷେତ୍ରରେ ସଫଳତା ପାଇଛନ୍ତି, କର୍ମକ୍ଷେତ୍ରରେ ଅନୁଭବ ପାଇଛନ୍ତି। ସାଧାରଣତଃ ଧର୍ମକ୍ଷେତ୍ରରେ ପ୍ରଭୁଙ୍କୁ ଅନୁଭବ କରିବା ସ୍ୱାଭାବିକତା, ଧର୍ମ କଲେ ପ୍ରଭୁଙ୍କର ଅନୁଭବ ଆସିବ। କିନ୍ତୁ କର୍ମକ୍ଷେତ୍ରରେ ପ୍ରଭୁଙ୍କର ଅନୁଭବ କରିବା, ସେମିତି ଯଦି ପ୍ରଭୁଙ୍କ ସହିତ ଭାବ ନଥିବ, ଭକ୍ତି ନଥିବ କି ସମ୍ପର୍କ ନଥିବ, କର୍ମକ୍ଷେତ୍ରରେ ମହାପ୍ରଭୁ ଅନୁଭବ ଦିଅନ୍ତି ନାହିଁ। ଆପଣ ପ୍ରତି କ୍ଷେତ୍ରରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଦୁଃଖର କଥାଟିଏ କହିଲେ, ପୁଅର ଅସୁସ୍ଥତା ଯେଉଁ ରହିଛି, ତାର ଯେଉଁ ବ୍ରେନ୍ ରହିଛି, ତଥାପି ମହାପ୍ରଭୁଙ୍କ କୃପାରୁ ସେ ଭଲରେ ଅଛି। ଏ ଯେଉଁ ବିଶ୍ୱାସ ଆପଣ ମହାପ୍ରଭୁଙ୍କ ପ୍ରତି କରନ୍ତୁ, ମହାପ୍ରଭୁ କରନ୍ତୁ ଆପଣଙ୍କର ସେ ପୁଅକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ କରନ୍ତୁ ଏବଂ ଭକ୍ତ ଭଳି ସେ ପ୍ରଭୁ ଆଣନ୍ତୁ ଏବଂ ଆପଣଙ୍କ ସହିତ ଆସୁ, ପ୍ରଭୁଙ୍କୁ ଦର୍ଶନ କରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏ ପୁସ୍ତକ ଟିକେ ରଖିଥିବେ ଏବଂ ଜୟ ଜଗନ୍ନାଥ ଟିଭିର ପ୍ରସାରଣ କାର୍ଯ୍ୟକ୍ରମରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ତାହା ମଧ୍ୟ ଆପଣ ଦେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଭକ୍ତ ବିଶ୍ୱାସ ଭିତରେ ରଖିଥାନ୍ତି ମହାପ୍ରଭୁ ସର୍ବଦା। ଆଉ ଯିଏ ବିଶ୍ୱାସ ଭିତରେ ରଖିଥାଏ ମହାପ୍ରଭୁଙ୍କୁ, ସମସ୍ତ ବିଶ୍ୱାସର କଥା କହିଥାଏ ମହାପ୍ରଭୁଙ୍କୁ, ସେତିକି ବେଳେ ମହାପ୍ରଭୁ ସମସ୍ତ ଦାୟିତ୍ୱ ଭକ୍ତର ଗ୍ରହଣ କରିଥାନ୍ତି। କାରଣ ସିଏ ଜାଣିଛି ମୋ ଅନ୍ତର ଭିତରେ କେବଳ ବିଶ୍ୱାସ ଅଛି, ମୋର ଭାବ ଭିତରେ କେବଳ ବିଶ୍ୱାସ ଅଛି, ମୋ ମନ ଭିତରେ କେବଳ ବିଶ୍ୱାସ ଅଛି। ତିନୋଟି ସ୍ଥାନରେ ଯଦି ବିଶ୍ୱାସ ଜାଗ୍ରତ ହୁଏ, ବିଶ୍ୱାସ ଠାକୁର କୁଆଡ଼େ ଯାଆନ୍ତି ନାହିଁ। ସ୍ୱତଃ ବିଶ୍ୱାସ ଠାକୁର ମହାପ୍ରଭୁ ଭକ୍ତଙ୍କ ପାଖରେ ରୁହନ୍ତି ସର୍ବଦା, ସବୁବେଳେ। ବିବିଧ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଭଗବାନ ହେଉଛନ୍ତି ଭକ୍ତର ଅଧୀନ। ଭଗବାନ ଚାହାନ୍ତି ମୁଁ ଭକ୍ତ ପାଖରେ ରହିବି ବୋଲି, କିନ୍ତୁ ଭକ୍ତ ଡାକିକି ରଖିପାରିବା ଦରକାର, ଭକ୍ତ ଡାକିପାରିବା ଦରକାର। ଏମିତି ବି ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ଓହ୍ଲେଇ ଯାଆନ୍ତି ରତ୍ନ ସିଂହାସନରୁ। ଅନେକ ଭକ୍ତ ଅଛନ୍ତି, ଭକ୍ତି ଭାବ ଭକ୍ତ କେବେ ଜାଣିନଥାଏ, ବିଶ୍ୱାସ ଭାବ ଭକ୍ତ କେବେ ଜାଣିନଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟଲକ୍ଷ୍ମୀ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ।
ଗଞ୍ଜାମରୁ। ଏକା ନା ପରିବାର ସହିତ?
ମୋର ଭଉଣୀମାନେ ଆସିଛନ୍ତି, ଆମେ 5 ଜଣ ଆସିଛୁ, 5 ଭଉଣୀ। ଆଜି ଆମର ପାଟ ପିନ୍ଧାଇବାର ଅଛି ଜଗନ୍ନାଥଙ୍କ ରାତିକି।
କ'ଣ ପିନ୍ଧେଇବେ?
ପାଟ, ଇଏ ଯେଉଁ ଜଗନ୍ନାଥଙ୍କୁ ପାଟ ପିନ୍ଧାଇବାର ଅଛି, ସେଥିପାଇଁ ଆମେ ସବୁ ଆସିଛୁ ଏବେ।
ଯାହା ହଉ, ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ପାଟ ବସ୍ତ୍ର ପିନ୍ଧିବାର ଯେଉଁ ମାନସିକତା ଚିନ୍ତା କରିଥିଲେ, ମହାପ୍ରଭୁକୁ ଆପଣ ଯାଚିଥିଲେ, ମହାପ୍ରଭୁ ଆପଣଙ୍କୁ ଖଣ୍ଡିଏ ପାଟ ବସ୍ତ୍ର ଦେବୁ। ତାଙ୍କୁ ତ କିଛି ଆମେ ଦେଇପାରିବାନି, ତାଙ୍କର ଜିନିଷ ଆମେ ତାଙ୍କୁ ଦେବା, କିନ୍ତୁ ଭକ୍ତି ଭାବ ଯେଉଁ ସୃଷ୍ଟି ହୁଏ, ମହାପ୍ରଭୁଙ୍କ ପାଇଁ କିଛି ନେବି, ଏଇ ଯେଉଁ ଭାବନା ଆପଣଙ୍କର କାହିଁ ଆସିଲା ଆଜି ମହାପ୍ରଭୁଙ୍କୁ ଟିକେ ବସ୍ତ୍ର ପିନ୍ଧେଇବା?
ଆମେ ତାଙ୍କ ଯୋଗୁଁ ଆମେ ମଣିଷ, ଆମେ ତାଙ୍କ ବିନା ବଞ୍ଚିପାରିବୁନୁ। ତାଙ୍କ ପାଇଁ ଆମର ସବୁ କିଛି।
ସେଥିପାଇଁ ଆମେ ସବୁବେଳେ ପାଞ୍ଚ ଭଉଣୀ ଯାକ ଯାହା କରୁ ଏକାଠି କରୁ। ଆଉ ଦ୍ୱାଦଶୀ ଯାତ୍ରା, 12 ମାସରେ 13 ଯାତ୍ରା କରୁଛୁ, 15 ବର୍ଷ ହେଲା କଲୁଣୁ। ଆଉ ତାଙ୍କ ଯୋଗୁଁ ଆମେ ଯାହା ଯାହା ଅନୁଭୂତି ଆମର ଆଉ କହିହେବନି, ଭାଷାରେ କହିହେବନି। ତଥାପି ଆମେ ଗୋଟେ ଅନୁଭୂତି କହୁଛି। ଆମେ ପାଞ୍ଚ ଭଉଣୀ ଗୋଟେ ଥର ବାହାରିଲୁ ସନ୍ଧ୍ୟା 6ଟାକୁ। ମୋର ପୁଅ ବେଙ୍ଗଲୋରରେ ଥିଲା, ସିଏ ଆସିଲା, କହିଲା ଯିବା ଜଗନ୍ନାଥ ହଣ୍ଡି, ଏତେ ବେଳ ହେଲାଣି ଆଉ କେମିତି ଯିବା? ହଉ ଚା ଯିବା। 6ଟାକୁ ଆସିଲେ 9ଟାକୁ ସେତେବେଳେ ବନ୍ଦ ହେଇଯାଉଥିଲା। 9ଟାକୁ ତ ବନ୍ଦ ହେଇଯିବ, 6ଟାରେ ତ ବାହାରିଲୁ ଗଞ୍ଜାରୁ। ବାହାରିଲା ପରେ କହିଲା ଚାଲେ ଯିବା, ଯେମିତି ହେଲେ ମୁଁ ଦର୍ଶନ କରି ଆସିବି। ମୋ ଭଉଣୀମାନେ କହିଲେ ହଉ ଚା ଯିବା। ଗୋଟେ କାରରେ ଆସିଲୁ। ଆସିଲା ପରେ ସେ 9ଟା ହେଇଗଲାଣି, ବନ୍ଦ ହେଇଯିବ, ଚାଲ ଚାଲ ବୋଲି ଧାଇଁ ଆସିଲୁ। ବନ୍ଦ ହେଇଗଲାଣି ବୋଲି ସବୁ ଆମ ପଣ୍ଡା କହିଲେ, ଆଉ ତମେ କାହିଁକି ଧାଇଁ ଯାଉଛ, ବନ୍ଦ ହେଇଗଲାଣି, ବନ୍ଦ ହେଲାଣି। ଆମ ମନ ଦୁଃଖରେ ପଳାଉଥିଲୁ। ମୋର ଗୋଟେ ଛୋଟ ପିଲାଟେ, କଳା ହେଇକିରି ଗୋଟେ ଛୋଟ ପିଲାଟେ କହିଲା ଆମର ଭଉଣୀକି, ନାଇଁ ନାଇଁ ତନ୍ଦ୍ରା ହଉନ, କାହିଁ ତନ୍ଦ୍ରା ହଉଛ, କାହିଁ କଲବଲ ହଉଛ, ଏଇ ଲାଗେ ତ ମହାପ୍ରଭୁ ଏବେ ଖୋଲିଲେଣି, ଏବେ ଅଛନ୍ତି, ଯ ଆସ୍ତେ ଆସ୍ତେ ଯ, ଆରାମରେ ଯ, ଆରାମରେ ଯ। ଆଉ ଆମ ପଣ୍ଡା ତ କହିଲେ ବନ୍ଦ ହେଇଗଲାଣି, କେମିତି କରୁ? ନାଇଁ ନାଇଁ କିଛି ବନ୍ଦ ହେଇନି, ଯ, ମୁଁ କହୁଛି ପରା, ତମେ ଯ। ସତେ ସତେ ଆସିଲା ବେଳକୁ ଦେଖିଲୁ ଯେ ଖୋଲା ଅଛି। ଏତେ ଭଗବାନଙ୍କ ଲୀଳା ଆମେ ଭାଷାରେ କହିପାରୁନି। ପ୍ରକୃତରେ ତା ଯୋଗୁଁ ଆମେ ମଣିଷ, ଆମର ଏ ଅନୁଭୂତି କେତେ ନା କେତେ ଅଛି, କିଛି କହିପାରୁନି। ତଥାପି ସିଏ ଦ୍ୱାଦଶୀ ଯାତ୍ରା କଲାଠୁ ଆମର ଏତେ ଭଲ ଲାଗୁଛି ଆମକୁ। ଆମ ମନ ଯେଉଁ ପବିତ୍ର, ଆମର ଶରୀର ପବିତ୍ର, ଆମର ଗାଁ ଗଣ୍ଡାରେ ଯେତେ ଥିଲେ ଆମର ଦେଖି କଲେ, କହିଲେ ତମେ କରୁଛ ଯେ ଆମେ ହେଲେ କରିବୁ। ସେମାନେ ବି 10 ବର୍ଷ ଲାଗେ କଲେଣି। ଏ କେତେ ଯେ ଅନୁଭୂତି ଭଗବାନଙ୍କର ଆଉ କହିହେବ କ'ଣ? ଏମିତି ସବୁ ମହାପ୍ରଭୁଙ୍କର ଲୀଳା ଯେତେବେଳେ ଦେଖିଲେ ଖାଲି ହୃଦୟ ଆନନ୍ଦରେ ଭର୍ତ୍ତି ହେଇଯାଉଛି। ଆଉ ଆମେ ଏବେ ଆସିଥିଲୁ 5 ଦିନ 10 ଦିନ ତଳେ, ଆଉ ଥରେ ଏବେ ପାଟ ପିନ୍ଧିବା ପାଇଁ ବୋଲି ଆଉ ଥରେ ଏବେ ଆସିଛୁ। ଭଗବାନଙ୍କର ଲୀଳା, ତାଙ୍କର ଅନୁଗ୍ରହରୁ, ତାଙ୍କର ଇଏରୁ ଆମେ ଭଲରେ ଅଛୁ ସବୁ।
ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କର କୃପାରୁ ଭକ୍ତ ନିଶ୍ଚିତ ଭାବରେ ଭଲରେ ରହେ। ମହାପ୍ରଭୁ ସେମିତି କୃପା କରନ୍ତୁ, ପରିବାର ପ୍ରତି ଆପଣଙ୍କୁ କରନ୍ତୁ, ଆପଣଙ୍କର ସେମିତି ଭକ୍ତିଭାବ ମହାପ୍ରଭୁଙ୍କ ପ୍ରତି ରହୁ। ଯେଉଁ କହିଲେ ଆଜିର ଦର୍ଶନ, ଆଜିର ଦିବସ ଆପଣଙ୍କ ପାଇଁ ନିଶ୍ଚିତ ଆନନ୍ଦଦାୟକ। 5 ଜଣ ଭଉଣୀ ଯେଉଁ ଏକାଠି ଆସିଛନ୍ତି, ସବୁବେଳେ ଯୁଆଡ଼େ ଯାଆନ୍ତୁ ଏକାଠି ଯାଆନ୍ତୁ, ଏ ଯେଉଁ ଏକତାର ଭାବ, ଏକାଠି ରହିବା, ଏକାଠି କାମ କରିବା, କାହାଠୁ ଶିଖିଲେ?
ମୋ ମା ଅତି ମାନେ ଭକ୍ତପ୍ରିୟ। ସିଏ ସବୁବେଳେ ଭଗବାନଙ୍କର ଜଗନ୍ନାଥ ଆମକୁ ଶିଖେଇଛି ସିଏ ମା ଏକା। ସିଏ କହିଲା କିଛି ଇଏ କରନା, ତମେ ପାଞ୍ଚ ଭଉଣୀ ସବୁବେଳେ ଜଗନ୍ନାଥ କେବେ ଛାଡ଼ିବନି, ପ୍ରତିଦିନ ତମେ ଯିବ। ଆଉ ଦ୍ୱାଦଶୀ ଯାତ୍ରା 15 ବର୍ଷ ହେଲା କରୁଛୁ, ଆଉ ଏବେ ବି ଛାଡ଼ିନୁ, ଏବେ ବି କରୁଛୁ। ତାଙ୍କ ମାର ଆମର ଭକ୍ତି ମାନେ ଇଏ ପୁଣ୍ୟ ବଳୁ ଆମେ ଜନ୍ମ ହେଇଛୁ। ସେମିତି ଆମେ ମଧ୍ୟ ମନ ଇଏ କରି କରୁଛୁ ଆଉ ମନସ୍ଥ କରି କରୁଛୁ।
ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ନିଶ୍ଚିତ ଭାବରେ ଜାଗ୍ରତ ହେଉଛି ଆପଣଙ୍କର ହୃଦୟରେ। এই ଭକ୍ତି ଭାବକୁ ନେଇ ଆପଣ ଅନୁଭବ ମଧ୍ୟ ପାଉଛନ୍ତି ଜଗନ୍ନାଥଙ୍କଠୁ, ପ୍ରେରଣା ମଧ୍ୟ ପାଉଛନ୍ତି ଏବଂ ସୁରକ୍ଷା ମଧ୍ୟ ମହାପ୍ରଭୁଙ୍କଠୁ ପାଉଛନ୍ତି। ମହାପ୍ରଭୁ ଆପଣଙ୍କୁ ଜୀବନରେ ସୁରକ୍ଷା ଭଳି ରହିଛନ୍ତି ଏବଂ ସୁରକ୍ଷା, ବିପଦ ଆସିଲେ ସୁରକ୍ଷା ପ୍ରଦାନ କରୁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ ବିପଦରୁ ଉଦ୍ଧାର କରୁଛନ୍ତି। ଏବେ ସାଙ୍ଗେ ସାଙ୍ଗେ ବାହାରିଲୁ ଟ୍ରେନରେ ଆସିବୁ ବୋଲି, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ, ଫୁଲ ସବୁ ଆଣିଥିଲୁ ଏସି ଗାଡ଼ିରେ। ମୁଁ କହିଲି ଦେଖ ଫୁଲ ଏତେ ମଲ୍ଲି ଫୁଲ ଆଣିଛେ, ଖରାପ ହେଇଯିବ ଟ୍ରେନରେ ଗଲେ। ଦେଖିଲା ବେଳକୁ ଏସିରେ ଜିନିଷ ଫୁଲ ହେଇକିରି ଅଛି। ଯାହା ନିର୍ଦ୍ଦେଶ ତାଙ୍କର, ତାଙ୍କ ବିନା ଆମେ କିଛି ମାନେ ପବନ ବି ବହିବନି ତ ସବୁ ଜାଣିଛେ, କିନ୍ତୁ ତାଙ୍କର ନିର୍ଦ୍ଦେଶ ବିନା ଆମେ କିଛି ବି କରିପାରିବାନି। ଆମେ ଏଇଠି ଅଛେ, ଆସିଛେ, କା ଇଏରେ କି ପାଟ ପିନ୍ଧଉଛେ କି ଇଏ କରୁଛେ କି କିଏ ଯାହା କରୁଛେ, ତାଙ୍କ ନିର୍ଦ୍ଦେଶରେ କା କରୁଛେ। ତାଙ୍କ ବିନା ଆମେ କିଛି କରିପାରିନୁ। ଭଗବାନ
ପ୍ରଭୁଙ୍କର ନିର୍ଦ୍ଦେଶରେ ଭକ୍ତ ସବୁ କିଛି କରେ।
ନିଶ୍ଚୟ ନିଶ୍ଚୟ, ମାନେ ପତ୍ର ବି ହଲିବନି ଭଗବାନଙ୍କ ନିର୍ଦ୍ଦେଶ ବିନା, ପତ୍ର ବି ହଲିବନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାମଙ୍କ ଦ୍ୱାରା ଆମେ ଯେଉଁ ଆପଣମାନଙ୍କ ଦ୍ୱାରା ଯେଉଁ ଚ୍ୟାନେଲ ଆମକୁ ଦେଖିବାକୁ କରିଛନ୍ତି, ସେତିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ, ଏମିତି ଆମକୁ ଦେଖାଉ, ଆପଣମାନେ ଆମକୁ ଏମିତି ଦେଖେଇଥାନ୍ତୁ, ଆମେ ଏମିତି ଖୁସି ହେଉଥାଉ।
ସକାଳ 5ରୁ ଯେ 11ଟା ରାତି ଯାଇ ଯେଉଁ ଏକାଦଶୀ ଦିନ ମହାଦୀପ ଚଢ଼ୁଛି, ସେ ପତିତ ପାବନ ଲାଗୁଛି, ଆଉ ବାନା ଲାଗୁଛି, ଆଉ ଆଳତି ହେଉଛି। ସବୁ ଆମେ ଘରେ ବସିକିରି ଯାହା ହଉ ଦେଖୁଛୁ, ଆମକୁ ବହୁତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ବଡ଼ ଶ୍ରଦ୍ଧା ଲାଗୁଛି ଦେଖିଲେ। ହଉ, ଯାହା ହଉ, ଭଗବାନଙ୍କ କୃପାରେ ଆପଣ ଭଲ ଥାଆନ୍ତୁ, ଆମକୁ ମଧ୍ୟ ଭଗବାନ ଏମିତି ଆଣୁଥାନ୍ତୁ, ଏମିତି ଦେଖାଉଥାନ୍ତୁ, ଏତିକି ପ୍ରାର୍ଥନା ଭଗବାନ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସିଥାଏ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଅଭିଳାଷ ଥାଏ, ଚିନ୍ତା ଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବ। ଯେତେବେଳେ ରାସ୍ତାରେ ଆସେ, ମାର୍ଗରେ ଆସେ, ଚିନ୍ତା ତ ଥାଏ ମହାପ୍ରଭୁଙ୍କର ଦର୍ଶନ କରିବ, ନ ପହଞ୍ଚେ, କ୍ଷେତ୍ର ପାଖରେ ପହଞ୍ଚି ନଥାଏ ବା ପହଞ୍ଚିବା ପାଇଁ ସକ୍ଷମ ହୋଇନଥାଏ। ସେଥିପାଇଁ ମହାପ୍ରଭୁ ଅପେକ୍ଷା କରନ୍ତି ଭକ୍ତକୁ ଯେ ମୋର ଭକ୍ତ ଆସୁଛି, ଦର୍ଶନ କରିବ ମୋତେ। ମହାପ୍ରଭୁଙ୍କର ନୀତି ଗୋଟିଏ ସମୟରେ ଥାଏ, ମହାପ୍ରଭୁଙ୍କର ସେବା ଗୋଟିଏ ସମୟରେ ସେବକମାନେ କରିବା ପାଇଁ ତତ୍ପର ଥିବେ, କିନ୍ତୁ ମହାପ୍ରଭୁ ଏଭଳି ଭାବରେ ଭକ୍ତକୁ ଅପେକ୍ଷା କରିଥିବେ, ଭକ୍ତ ଆସି ଦର୍ଶନ କରିବ ସତ।